ମୋହନ ମାଝୀଙ୍କର ସରକାର ଆସିବାର ଦେଢ଼ ବର୍ଷ ହେଲା। କେବେ ଆଶା କରିଥିଲେ ଆପଣମାନେ, ଯାହା 24 ବର୍ଷ ଭିତରେ କିଛି ହେଉନଥିଲା, ଦେଢ଼ ବର୍ଷ ଭିତରେ, 18 ମାସ ଭିତରେ ଏତେ ପ୍ରକାର କାମ ହେଲାଣି।
ଶିକ୍ଷାରେ ସଂସ୍କାର ଆଣିବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, କହିଲେ ବିଧାୟକ। ଶିକ୍ଷା ଓ ଶୈକ୍ଷିକ ବାତାବରଣକୁ ସୁଧାର ଆଣିବା ଓ ସଂସ୍କାର କରିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କଲେ ବିଧାୟକ ସରୋଜ ପାଢ଼ୀ। ନିଜ ନିର୍ବାଚନ ମଣ୍ଡଳୀ ସ୍ଥିତ ପାଇକ ଯମୁନା ପଞ୍ଚାୟତ ଅନ୍ତର୍ଗତ ବଣପଲ୍ଲୀ ପ୍ରାଥମିକ ବିଦ୍ୟାଳୟକୁ ରାଜ୍ୟ ସରକାର ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ରୂପେ ଘୋଷଣା କରିବା ପରେ ବିଧାୟକ ଉକ୍ତ ସ୍କୁଲ ପରିଦର୍ଶନ କରିବା ସହିତ ଉଦ୍ଘାଟନ ପର୍ବରେ ଯୋଗ ଦେଇଛନ୍ତି। ପ୍ରାଥମିକ ଶିକ୍ଷାରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 118ଟି ବିଦ୍ୟାଳୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାର 6 ଗୋଟି ବ୍ଲକର 6ଟି ସ୍କୁଲକୁ ଏଥିରେ ସାମିଲ କରାଯାଇଛି। କବି ସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ପାଇକ ଯମୁନା ପଞ୍ଚାୟତ ବନପଲ୍ଲୀ ପ୍ରାଥମିକ ବିଦ୍ୟାଳୟକୁ ଏହି ଯୋଜନାରେ ସାମିଲ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆସିକା ବିଧାୟକ ସରୋଜ ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଡିଓ ରାଜେନ୍ଦ୍ର ପ୍ରସାଦ ନାୟକ, ବିଇଓ ଅଭିମନ୍ୟୁ ସାହୁ, ସରପଞ୍ଚ ସତ୍ୟବାନ ସାହୁ, ସମିତି ସଭ୍ୟ ଟୁନା ବିଷୋୟୀ, ସୁନାପଲ୍ଲୀ ସରପଞ୍ଚ ଝୁନୁଲତା ଦାସ, ଏସ୍ଏମ୍ସି ସଭାପତି, ଅତିରିକ୍ତ ବିଇଓ, ସିଆର୍ସିସି, ପ୍ରଧାନ ଶିକ୍ଷକ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କର ସରକାର ଆସିବାର ଦେଢ଼ ବର୍ଷ ହେଲା। କେବେ ଆଶା କରିଥିଲେ ଆପଣମାନେ, ଯାହା 24 ବର୍ଷ ଭିତରେ କିଛି ହେଉନଥିଲା, ଦେଢ଼ ବର୍ଷ ଭିତରେ, 18 ମାସ ଭିତରେ ଏତେ ପ୍ରକାର କାମ ହେଲାଣି। ଆଜି ଏ ଯେଉଁ ପରିକଳ୍ପନା ଗୋଦାବରୀଶ ମିଶ୍ର ସ୍କୁଲ, ଇଏ ଗାଁର ଶିକ୍ଷା ବ୍ୟବସ୍ଥାକୁ ବଦଳେଇ ଦେବ। ବହୁତ ଟଙ୍କା ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖର୍ଚ୍ଚ କରୁଛନ୍ତି। ମୋହନ ମାଝୀଙ୍କର ଇଏ ପରିକଳ୍ପନା ଯେ ଗାଁର ପିଲାମାନେ କିଭଳି ଭାବରେ ଉନ୍ନତି ହେବ, ତାଙ୍କର ଭବିଷ୍ୟତ କିଭଳି ଭାବରେ ସୁନ୍ଦର ହେବ ଏବଂ ସୁନ୍ଦର ଭବିଷ୍ୟତ ନେଇକରି ସେମାନେ ଆଗେଇ ଯିବେ, ଏଥିପାଇଁ ଆଜିର ଏ ପରିକଳ୍ପନାରେ ଆଜି ସାରା ଓଡ଼ିଶାରେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ଆଶା କରୁଛୁ ଯେ ଯେଉଁ ଗାଁର ପରିକଳ୍ପନା ଆମେ କରୁଛନ୍ତି, ମୋହନ ମାଝୀ ଜଣେ ମୁଖ୍ୟମନ୍ତ୍ରୀ ଗାଁରୁ ଆସିଛନ୍ତି, ଆମେ ସବୁ ଗାଁରେ ରହୁଛେ, ଆମ ଗାଁ ପିଲାଙ୍କର ଭବିଷ୍ୟତ ସୁଦୃଢ଼ କରିବା ପାଇଁ, ଉଜ୍ଜଳ କରିବା ପାଇଁ ଆଜିର ଏ ପରିକଳ୍ପନା। ଆଶା କରୁଛୁ ଏ ପରିକଳ୍ପନାରେ ଗାଁର, ପଞ୍ଚାୟତର, ବ୍ଲକର ସମସ୍ତଙ୍କର ଉନ୍ନତି ହେବ। ପଞ୍ଚାୟତରେ ଏ ଗୋଦାବରୀଶ ସ୍କୁଲ ହେବ, ଇଏ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ହେଇଛି, ପଇସା ବି ବଜେଟରେ ଦିଆହେଇଛି। ଆସ୍ତେ ଆସ୍ତେ ପ୍ରତିବର୍ଷ ଆକୁ କରିବୁ। ଆକୁ 4 ବର୍ଷ ଯିଏ କରିଥିଲା ସେ ରାଜନୈତିକ ଲୋକ ନଥିଲା। ଇଏ ଯେଉଁ ସ୍କୁଲ କରିଛନ୍ତି ସେ ଜଣେ ଶିକ୍ଷକ ଥିଲେ, ଶିକ୍ଷକରୁ ଆସିକିରି ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କର ବହୁତ ଅଭିଜ୍ଞତା ଅଛି। ସେ ଅଭିଜ୍ଞତା ଗୋଟେ ନେଇକରି ଆଜି ସେ ଗୋଟେ ସ୍କୁଲ ଆରମ୍ଭ କରୁଛନ୍ତି। ସେଥିପାଇଁ ୟାର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ। ନମସ୍କାର।
ନିଶ୍ଚିତ ଭାବରେ ଆଜି ସର୍ବପ୍ରଥମେ ମୁଁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି ଓଡ଼ିଶାର ଲୋକପ୍ରିୟ ଲୋକଙ୍କର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ। ତାଙ୍କର ଯେଉଁ ପରିକଳ୍ପନା ଯେ ଗ୍ରାସ ରୁଟ୍ରୁ, ସ୍ଥଳ ସ୍ତରରୁ, ପ୍ରାଥମିକ ପର୍ଯ୍ୟାୟରୁ ପିଲାମାନଙ୍କୁ ଯେଉଁ ସ୍ମାର୍ଟ ଶିକ୍ଷା ଦେବା, ସେଥିର ଯେଉଁ ପରିକଳ୍ପନା ଆଜି ଆମର ପାଇକ ଯମୁନା ଗ୍ରାମ ପଞ୍ଚାୟତ ବଣପଲ୍ଲୀ ଗାଁରେ ଆମେ ଆଜି ଦେଖିବାକୁ ପାଇଲୁ ଯେ ଗ୍ରାସ ରୁଟ୍ରେ ପ୍ରଥମ ଶ୍ରେଣୀରୁ ପିଲାମାନେ ସ୍ମାର୍ଟ ଶିକ୍ଷାର ସୁବିଧା ପାଇପାରିବେ। ସେଥିପାଇଁ ଯେଉଁ ଗୋଦାବରୀଶ ମିଶ୍ର ଯେଉଁ ଆଦର୍ଶ ବିଦ୍ୟାଳୟ ଯୋଜନା ମାଧ୍ୟମରେ ଆମରି ଏଇ ବଣପଲ୍ଲୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ନେଇଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଧନ୍ୟବାଦ ଜ୍ଞାପନ କରିବି ଆମର ମାନ୍ୟବର ବିଧାୟକ ଆସ୍କା ଶ୍ରୀଯୁକ୍ତ ସରୋଜ ପାଢ଼ୀ ମହୋଦୟଙ୍କୁ ଆଜି ଉପସ୍ଥିତ ରହି ଏବଂ ତାଙ୍କର ଉପସ୍ଥିତିରେ ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ ପ୍ରତିଟି ଉନ୍ନୟନ ମୂଳରେ ତାଙ୍କର ସହଯୋଗ, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି। ଆପଣମାନେ ଜାଣିଛନ୍ତି ଯେ ଗୋଟେ ପିଲାର ବୈଷୟିକ ଜ୍ଞାନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତାର ନଲେଜ ଡେଭଲପମେଣ୍ଟ କରିବାକୁ ହେଲେ ତାକୁ ସେମିତି ଭିତ୍ତିଭୂମି ସେଇ ପ୍ରକାର ଦରକାର ଆବଶ୍ୟକତା ରହିଛି। ସେଥିପାଇଁ ଏଇ ସ୍ମାର୍ଟ ସ୍କୁଲ, ଏଇ ଆଦର୍ଶ ବିଦ୍ୟାଳୟ ଯୋଉଟା ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଆଜି ଶୁଭ ଦିଆଗଲା, ଏଇ ଆଦର୍ଶ ବିଦ୍ୟାଳୟ ନିଶ୍ଚିତ ଭାବେ ପ୍ରାରମ୍ଭିକରୁ ପ୍ରଥମ ପର୍ଯ୍ୟାୟ, ପ୍ରଥମ କ୍ଲାସରୁ ପିଲାମାନଙ୍କୁ ସ୍ମାର୍ଟ କରିବାରେ ସାହାଯ୍ୟ କରିବ ଏବଂ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିବ।
କ'ଣ କ'ଣ ରହିଥିଲା?
ପ୍ରଥମେ ତ ସମସ୍ତ ଆମର ସମସ୍ତ ସ୍କୁଲରୁ ସବୁ ପିଲାମାନେ, ଆମର ଛାତ୍ରଛାତ୍ରୀମାନେ ସମସ୍ତେ ଆସିଥିଲେ। ଗାଁରୁ ଅଭିଭାବକମାନେ ସମସ୍ତେ ଆସିଥିଲେ, ପଞ୍ଚାୟତର ସମସ୍ତ ଅଭିଭାବକ ଆସିଥିଲେ ଏବଂ ତାପରେ ପରେ ସମସ୍ତ ଗେଷ୍ଟ ଆସି ପହଞ୍ଚିଥିଲେ। ବିଡ଼ିଓ, ବିଓ ଠୁ ଆରମ୍ଭ କରିକି ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଠୁ ଆରମ୍ଭ କରି ସମସ୍ତ ଗେଷ୍ଟ ଆସିଥିଲେ ଏବଂ ଗ୍ରାମବାସୀ ବୃନ୍ଦ ବିଧାୟକ ସାର୍ଙ୍କୁ ସମସ୍ତ ଗେଷ୍ଟମାନଙ୍କୁ ପାଛୋଟି ଆଣିଥିଲେ ମଞ୍ଚ ଉପରକୁ। ଏବଂ ମଞ୍ଚରେ ଯୋଉଟା ଆଜି ଲାଇଭ୍ ଟେଲିକାଷ୍ଟ ହେଉଛି, ମୁଖ୍ୟମନ୍ତ୍ରୀ ସାର୍ ଯୋଉଠି ଶୁଭ ଦେଉଛନ୍ତି, ସେଠିକାର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ଗେଷ୍ଟଙ୍କର ଅଭିଭାଷଣ ସମସ୍ତେ ଶୁଣିଥିଲେ। ଏବଂ ଏଇ ଯୋଉ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ପରିକଳ୍ପନାର ଯୋଉ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ ବିଷୟରେ ପ୍ରାଞ୍ଜଳ ଭାବେ ସମସ୍ତ ଗେଷ୍ଟ ବୁଝେଇକି କହିଥିଲେ। ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ମଧ୍ୟ ଓଡ଼ିଶା ସରକାରଙ୍କର, ସେ ମଧ୍ୟ ବୁଝେଇକି କହିଥିଲେ। ତ ସବୁ ଏହି କାର୍ଯ୍ୟକ୍ରମ ଏବଂ ୟା ପରେ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ସରିବ, ମଧ୍ୟାହ୍ନ ଭୋଜନ ହେଇଛି ପିଲାମାନଙ୍କ ପାଇଁ ଏବଂ ସମସ୍ତ ଅଭିଭାବକ ଏବଂ ସମସ୍ତ ଗେଷ୍ଟମାନଙ୍କ ପାଇଁ। ଅଭିଭାଷଣ ପରେ ମଧ୍ୟ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ମୋଟାମୋଟି କହିବାକୁ ଗଲେ ଦିନ ସାରା ଆଜିର କାର୍ଯ୍ୟକ୍ରମ ବହୁତ କଲରଫୁଲ କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ହେଲା ପରେ ନିଶ୍ଚିତ ଭାବେ ଶିକ୍ଷାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ। କାହିଁକି? ଇଏ ହେଉଛି ଫାଉଣ୍ଡେସନ, ଇଏ ଗୋଟେ ଫିଡର ଏଜୁକେସନ ଭାବେ ଗ୍ରହଣ କରାଯାଇଛି। ଯେତେବେଳେ ଆମର ମୂଳଦୁଆ ଷ୍ଟ୍ରଙ୍ଗ ନଥିବ, ଆମେ କେମିତି ପିଲା କେମିତି ଛାତ ପକେଇ ପାରିବା? ଯୋଉ ଗୋଟେ ଜଣେ ଛାତ୍ର ଭବିଷ୍ୟତ ଗଢ଼ିବାକୁ ହେଲେ ତାର ମୂଳରୁ, ମୂଳ ପାହାଚରୁ ସେ ଶିକ୍ଷାକୁ ସେମିତି ସ୍ମାର୍ଟ ଶିକ୍ଷା ଗ୍ରହଣ କରିବାର ଅଛି, ଯୋଉଟା ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟରେ ତାର ପରିକଳ୍ପନା କରାଯାଇଛି। ନିଶ୍ଚିତ ଭାବେ ଏଇ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ କରିବାରେ ଏବଂ ବୈଷୟିକ ଜ୍ଞାନ ବା ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ସୃଷ୍ଟି କରିବ, ମୁଁ ଆଶା ରଖିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଗୋଟେ ଅଭିନବ ଯୋଜନା, ପ୍ରାଥମିକ ଶିକ୍ଷାର ସୁଦୃଢ଼ ପାଇଁ, ସର୍ବାଙ୍ଗୀନ ବିକାଶ ପାଇଁ ବୋଲି ଇଏ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ସ୍ଥାପନ। ଏଇଠି ପ୍ରାଥମିକ ହେଉଛି ପିଲାର ମୂଳଦୁଆ। ଏଇଠୁ ହିଁ ପିଲାଟି ଭଲ ପାଠ ପଢ଼ି ଶ୍ରେଷ୍ଠ ହେବ। ଯଦି ବର୍ତ୍ତମାନ ଯେମିତି ପିଲାଟି ପ୍ରତିଟି କ୍ଷେତ୍ରରେ ସେ ଦକ୍ଷତା ହାସଲ କରିବ, ଏଇ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ। ପିଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ବୋଲି ଏ ଯୋଜନାର ମୁଖ୍ୟ ରହିଛି। ସାରା ଓଡ଼ିଶାରେ 118ଟି ବିଦ୍ୟାଳୟରେ ଏଇ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପ୍ରସ୍ତର ଭିତ୍ତି ସ୍ଥାପନ ହେଇଛି। ତା ଭିତରୁ ଆମର ଗଞ୍ଜାମ ଜିଲ୍ଲାରେ ଛଅଟା ବ୍ଲକ ରହିଛି। ତା ଭିତରୁ ଆମର କମିଶନର ପାଇକ ଜଗନ୍ନାଥ ପଞ୍ଚାୟତର ବଣପଲ୍ଲୀ ଗ୍ରାମରେ। ବର୍ତ୍ତମାନ ଶିକ୍ଷା ତ ପିଲାମାନଙ୍କୁ କେମିତି ତାଙ୍କର ଗୁଣାତ୍ମକ ଶିକ୍ଷା ହେବ, ତାଙ୍କୁ ଭଲ ଭାବରେ ପାଠ ପଢ଼ାଯିବ ଆଉ ସେମାନଙ୍କୁ ଦଣ୍ଡମୁକ୍ତ କରି କେମିତି ପାଠ ପଢ଼ା ହେବ, ଏ ହେଉଛି ସରକାର ଲକ୍ଷ୍ୟ। ଆଉ ସବୁ କ୍ଷେତ୍ରରେ ସରକାର ପ୍ରାଧାନ୍ୟ ଦେଉଛି। ଖେଳ, ନାଚ, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ପିଲାଙ୍କର ଯେମିତି ସାମଗ୍ରିକ ବିକାଶ ହେଇପାରିବ। ସେଥିପାଇଁ ବୋଲି ଏଇ ବର୍ତ୍ତମାନ ଏଇ ଯେଉଁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ।
ବିଜେପିର ବହୁ ଆଗଧାଡ଼ିର ନେତା ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉକ୍ତ ବିଦ୍ୟାଳୟ ସମ୍ପର୍କିତ ଯୋଜନାର ସମ୍ପୂର୍ଣ୍ଣ ଭାଷଣ ଛାତ୍ରଛାତ୍ରୀ ଓ ଅଭିଭାବକ ଆଭାସୀ ମଞ୍ଚରେ ଦେଖିବାକୁ ପାଇଥିଲେ। ଆଗାମୀ ଦିନରେ ରାଜ୍ୟର ସମସ୍ତ ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲାଯିବ ବୋଲି ସ୍ପଷ୍ଟ କରିଥିଲେ ବିଧାୟକ ସରୋଜ କୁମାର ପାଢ଼ୀ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।